भक्तों के लिए सूचना, आगामी
ଯେଉଁଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର
द्वितीय भगवान जी के
ରଥ
मुख श्रृंगार सेवा
ସନ୍ଧ୍ୟା 7:30 ପରେ
भगवान जी के
ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା
को
ଏବଂ ସମନ୍ୱୟର ଅଭାବ
संपूर्ण होने तक भक्त लोग मंदिर में भगवान जी के दर्शन
ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ବିଧି ରକ୍ଷା କରିବା ପାଇଁ ଟଣା ହେଲା
सेवा हेतु इसी समय पर
ଏବଂ ତା ପରଦିନ
4-5 घंटे के लिए बंद रहेगी।
ଏତେ ଜଗନ୍ନାଥ ପ୍ରେମୀ
सुबह मंगलारती से
ଏବଂ ସେବାୟତ ଟୁଆ
आगामी जुलाई 1
ସେଇ ସମର୍ପଣ ଭାବ ନ ରଖି
पवित्र हेरा पंचमी उत्सव
ମନ୍ତ୍ରୀମାନେ
मंदिर से
ବକ୍ତବ୍ୟ ଦେଲେ, ଯାହା ପ୍ରଭୁଙ୍କର ଲୀଳାମୟଙ୍କର ଇଚ୍ଛା ତାହା ଘଟିଲା।
गुंडीचा मंदिर हेरा पंचमी सेवा अनुष्ठित
ଏବଂ
आगामी जुलाई पवित्र हेरा पंचमी उत्सव
ଆଜି ସକାଳୁ ମିଡିଆରେ ମନ୍ତବ୍ୟ ଦେଲେ ଯେ ଏ ଯୋଉ ତିନୋଟି ମୃତ୍ୟୁ ହେଇଛି, ଷ୍ଟାମ୍ପେଡ ହେଇଛି, 150 ଲୋକ ଯେଉଁଭଳି ଭାବରେ
मंदिर अभिमुख यात्रा सेवा अनुष्ठित होने वाले हैं।
ଷ୍ଟାମ୍ପେଡରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ।
या वापसी यात्रा
ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
9 रोज आगामी 5 तारीख संपूर्ण होने तक गुंडीचा
ଆରମ୍ଭ କରି ସମସ୍ତେ ଉଦ୍ବେଗ ପ୍ରକାଶ କଲେ
प्राप्त करेंगे।
ଯେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ଯେଉଁଭଳି ଭାବରେ ପ୍ରଶାସନିକ ଭାବରେ
संपूर्ण होने के बाद भगवान जी के
ଦାୟିତ୍ୱ ସମ୍ପନ୍ନ ହେଇ କରିବା କଥା, ସେ ଦାୟିତ୍ୱ ରହିଲା ନାହିଁ।
सेवा करीब 4-5 घंटे
କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
को दर्शन प्रदान।
ଆଜି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଲକି ଖୁଣ୍ଟିଆ
आगामी 6 बड़े शाम को भगवान जी के राजवेश
ଏବଂ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା
अनुष्ठित होंगे। रथ के ऊपर भगवान जी के
ଏବଂ ଆମ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ବିଧି ରକ୍ଷା କରିବା ପାଇଁ ଟଣା ହେଲା
विजय रथ यात्रा के सेवा हेतु इसी समय पर 4-5 घंटे के लिए बंद रहेगी।
ଏବଂ ତା ପରଦିନ ଏତେ ଜଗନ୍ନାଥ ପ୍ରେମୀ
सुबह मंगलारती से
ଏବଂ ସେବାୟତ ଟୁଆ ମୃତ୍ୟୁ ହେଇଛି, ଷ୍ଟାମ୍ପେଡ ହେଇଛି, 150 ଲୋକ ଯେଉଁଭଳି ଭାବରେ
मंदिर अभिमुख यात्रा सेवा अनुष्ठित होने वाले हैं।
ଷ୍ଟାମ୍ପେଡରେ କ୍ଷତି ହେଇଛନ୍ତି, ଇଏ ଏକ ଆକ୍ସିଡେଣ୍ଟ।
तारीख भगवान जी या वापसी यात्रा
ମୁଁ କହିବି ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
9 रोज आगामी 5 तारीख के दिन
ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସହିତ ସମ୍ପୃକ୍ତ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ବନ୍ଧୁମାନେ
हरिशयन बड़े भगवान जी के राजवेश या सोने के
ସମର୍ପିତ ଭାବରେ ପ୍ରଭୁଙ୍କର ସେବା କରନ୍ତି।
साल में एक रोज भगवान जी
ଏହିସବୁ ମନ୍ତବ୍ୟ ସ୍ୱାଇଁ ଆମେ ସମସ୍ତେ ଆସିଥିଲୁ
भगवान जी के विजय अनुष्ठित होने वाले।
ଏବଂ ମାଉସୀ ମା ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କଲୁ।
जय जगन्नाथ।